ଯଦି କହିବ boyfriend, I have lots of boyfriend କି ମୁଁ ଆଗରୁ ସେମିତି କେବେ କାହାକୁ ଭଲ ପାଇନଥିଲି ଯେତିକି ସେଇ ଲୋକଟାକୁ ଯେତିକି ଭଲ ପାଇଥିଲି, ଯେତିକି ଭଲ ପାଇବା ଦେଇଥିଲି। ଆଣ୍ଡ ନୋ ଡାଉଟ୍ ସେତିକି ଭଲ ପାଇବା ପାଇ ବି ଥିଲି, ନହେଲେ ତ କେବେ ବି ସେତିକି ଭଲ ପାଇବା ମୋ ପାଖରୁ ଆସିବନି। ସୋ ବ୍ରେକଅପ୍ ହେଇଗଲା। ତ ଯେତେବେଳେ ମୁଁ ରିଲେସନସିପ୍ରେ ଆସିଥିଲି, ସେତେବେଳେ ବି ଆମେ ଦୁଇ ଜଣ ଯାକ ମାଇଣ୍ଡ ସେଟଅପ୍ ସେମିତି ଥିଲା କି ଇଫ୍ କେବେ ଆମ ଦୁଇ ଜଣ ଦୁଇ ଜଣଙ୍କ କମ୍ପାନୀ ଭଲ ଲାଗିବନି, ଦେନ୍ ଆମେ ବ୍ରେକଅପ୍ କରିନେବା। ଆଣ୍ଡ ସେଇଟା ହେଲା କି I think show କି ହଁ, ମୁଁ ମୋ ପର୍ସନାଲ୍ ଲାଇଫ୍ ସେତିକି ପବ୍ଲିକ୍ କରିଦେଇଥିଲି, ସେଥିପାଇଁ ଏବେ ପବ୍ଲିକ୍ର ହକ୍ ବନୁଛି କି ତା ଭିତରେ ଇଣ୍ଟରଫିୟର କରିବାକୁ। ଆଉ ମୋ ମନରେ ସେମିତି ନାହିଁ କି ସେ ମୋତେ ଛାଡ଼ି ଦେଇ ପଳେଇଲା, ବ୍ରେକଅପ୍ କରିଦେଲା, what ever that, ସେ ବର୍ବାଦ ହେଇଯାଉ, ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ, ବର୍ବାଦ ହେଇଯାଉ, ତା କ୍ୟାରିୟର ବର୍ବାଦ ହେଇଯାଉ, ସେ ଚାଲିଯାଉ, ମରିଯାଉ, what ever that ନାହିଁ। ଯିଏ ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଲୁମ୍ରାଇନାଙ୍କୁ କଣ୍ଟ୍ରୋଭର୍ସିରେ ରହିବା ପାଇଁ ବହୁତ ଭଲ ଲାଗେ, ନାଇଁ?
କଣ୍ଟ୍ରୋଭର୍ସି ରହିବାକୁ ଭଲ ଲାଗେନି, କଣ୍ଟ୍ରୋଭର୍ସି ମୋ ପିଛା ଛାଡ଼େନି।
ଆଚ୍ଛା, କ'ଣ ସବୁ ଏମିତି କଣ୍ଟ୍ରୋଭର୍ସି ଯେଉଁଟାକି ପିଛା ଛାଡ଼େନି, ଯେମିତିକି କହିଲେ?
ଦେଖ, ସମସ୍ତେ ଜାଣିଛନ୍ତି there is many controversy in my life, okay? ତ special controversy in my personal life, ଯେଉଁଟାକି ଲୋକମାନଙ୍କୁ ବହୁତ ଜାଣିବାକୁ ଇଣ୍ଟରେଷ୍ଟ ଅଛି। ଆଣ୍ଡ ହଁ, ସେଟା ମୁଁ ସେତିକି I think show କି ହଁ, ମୁଁ ମୋ ପର୍ସନାଲ୍ ଲାଇଫ୍ ସେତିକି ପବ୍ଲିକ୍ କରିଦେଇଥିଲି, ସେଥିପାଇଁ ଏବେ ପବ୍ଲିକ୍ର ହକ୍ ବନୁଛି କି ତା ଭିତରେ ଇଣ୍ଟରଫିୟର କରିବାକୁ। ସୋ ଠିକ୍ ଅଛି, କଣ୍ଟ୍ରୋଭର୍ସି। ଆଣ୍ଡ ଆଉ ଗୋଟେ କଥା, ଆମେ ହେଉଛୁ କଳାକାର, କଳା ଦାଗ ଲାଗିବ ହିଁ, ନହେଲେ ଆମେ କଳାକାର ହେଇପାରିବୁନି। ସିମ୍ପଲ୍।
ଓକେ, ତାହେଲେ ଗୋଟେ ଡାଇଲଗ୍ଟିଏ ଶୁଣିବା, ପୁଣି ସେଇ କଣ୍ଟ୍ରୋଭର୍ସି ଲାଇନ୍କୁ ଯିବା। କେମିତି କ'ଣ ଥିଲା ଆପଣଙ୍କର ସେଇ ଯେଉଁ ନିଜି ଜୀବନ, କ'ଣ ସବୁ କଣ୍ଟ୍ରୋଭର୍ସି ଆପଣଙ୍କ ପର୍ସନାଲର, ସେ ବିଷୟ ଜାଣିବା। ଗୋଟେ ଡାଇଲଗ୍ଟିଏ ଶୁଣିବା।
Okay, so you want to hear the dialogue from negative or your positive?
ଫିଲହାଲ ତ ପଜିଟିଭ୍ ମୁଁ ଶୁଣିବି, ତାପରେ ନେଗେଟିଭ୍ ଶୁଣିବି।
ଓକେ, ତ ମୁଁ ମୋ ଯେଉଁ ଲାଷ୍ଟ ଏବେ ଯେଉଁ ସିରିଏଲଟା ସରିଲା, ମଙ୍ଗୁଳାର ଭାଗ୍ୟ, ତାର ଗୋଟେ ଡାଇଲଗ୍, ଆରାଧ୍ୟା ହିରୋଇନ୍ର ଗୋଟେ ଡାଇଲଗ୍ କହିବି। ମାମା, ଅନୁରାଗକୁ ଆପଣ ମୋଠୁ ଛଡ଼େଇ ନେଲେ, କିନ୍ତୁ କ'ଣ ପାଇଁ? ଅନୁରାଗକୁ ମୁଁ ଛୋଟବେଳୁ ଭଲ ପାଉଥିଲି, କିନ୍ତୁ ଆପଣ କ'ଣ କଲେ? ଆପଣ ସେ କାୟରା ସହିତ ଅନୁରାଗର ବାହାଘର କରେଇଦେଲେ। ମାମା, ଆପଣ ତ ଏକଥା ବି ଜାଣିଥିଲେ କି ଅନୁରାଗ ମୋତେ ଭଲ ପାଆନ୍ତି ବୋଲି, କିନ୍ତୁ ଆପଣ କାୟରାର ବାପାଙ୍କର ବିଜନେସ୍ ପାଇଁ କାୟରା ସହିତ ଅନୁରାଗଙ୍କର ବାହାଘର କରେଇଦେଲେ। ଅନୁରାଗ କେବେ ବି କାୟରା ସହିତ ଖୁସିରେ ରହିପାରିବେନି। ଆଉ ବାକି ରହିଲା ମୋ କଥା, ମୁଁ ତ ସାରା ଜୀବନ ଏମିତି ରହିଯିବି। ମାମା, ଆପଣ କେବଳ ଗୋଟେ ଜୀବନ ନୁହଁ, ଆପଣ ଏଇଠି ତିନିଟା ଜୀବନ ବର୍ବାଦ କରିଦେଲେ, ଗୋଟେ ମୋର, ଗୋଟେ କାୟରାର, ଆଉ ଗୋଟେ ଅନୁରାଗଙ୍କର। ମାମା, ଆପଣ ମୋଠୁ ଏତେ ବଡ଼ ହେଇ ବି ଏଇ ଜିନିଷ ପାଇଁ ଆପଣଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ମୋତେ ତ ଲାଗୁଥିଲା କି ମୁଁ ଦେଖୁଛି ମଙ୍ଗୁଳାର ଭାଗ୍ୟ ବୋଲି। ଓକେ, ଆଚ୍ଛା, ମୋତେ ଗୋଟେ କଥା କହିଲେ, ତୁମର କେତେଟା ବୟଫ୍ରେଣ୍ଡ ଥିଲେ?
ବୟଫ୍ରେଣ୍ଡ? ଶୁଣ, ମୁଁ 15 ଥର ବାହା ହେଇଛି। ଏବେ ମେ ବି ତୁମ ଟ୍ୟାଗ୍ ଲାଇନ୍ ଏଇଟା ଥିବ, 15 ଥର ବାହା ହେଇଛନ୍ତି ଆର ଲୁମ୍ରାଇନା। ଓକେ, ମାନେ ସିରିଏଲରେ ମୁଁ 15-16 ଥର ବାହା ହେଇସାରିଲିଣି। ଆଉ ରହିଲା ବୟଫ୍ରେଣ୍ଡ, ସେମିତି ଯଦି କହିବ boyfriend, I have lots of boyfriend, because ମୋର ବହୁତ ସାରା ପୁଅ ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ ଅଛନ୍ତି। ମୋ ଫ୍ରେଣ୍ଡ ସର୍କଲ୍ଟା ବହୁତ ବଡ଼। ସମସ୍ତେ କହନ୍ତି ସମସ୍ତଙ୍କୁ ଗୋଟେ ଛୋଟ ଫ୍ରେଣ୍ଡ ସର୍କଲ୍ରେ ରହିବାକୁ ପଡ଼େ, ବଟ୍ ମୋର ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼, ବଟ୍ ଗୋଟେ ଗୋଟେ ଅଲଗା ଅଲଗା ଗ୍ରୁପ୍। ମୋର ଗୋଟେ ଖଟି ଅଛି ଗୋଟେ ଜାଗାରେ କ୍ୟାଫେରେ, ସେଠି ଗୋଟେ ଅଲଗା ଗ୍ରୁପ୍। ମୋ ସାଙ୍ଗମାନଙ୍କର, ବାହାର ସାଙ୍ଗମାନଙ୍କର ଗୋଟେ ଅଲଗା ଗ୍ରୁପ୍, ମୋର ଛୁଆବେଳ ସାଙ୍ଗମାନଙ୍କର ଅଲଗା ଗ୍ରୁପ୍। ମୋର ବହୁତ ବଡ଼ ସର୍କଲ୍ ଅଛି, ଆଉ ବଡ଼ ସର୍କଲ୍ରେ ବହୁତ କମ୍ ଝିଅ ଅଛନ୍ତି, ବହୁତ କମ୍ ପୁଅ ଅଛନ୍ତି। ତ I have lots of boyfriends.
Social ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି, ଖୋଲୁ ଖୋଲୁ ତମ ନାଁଟା ମାରିଦେଲା ମାନେ ଚର୍ଚ୍ଚା ହେଉଛି। ଲୁମ୍ରାଇନାଙ୍କର ବ୍ରେକଅପ୍କୁ ନେଇକରି ଭାରି ଚର୍ଚ୍ଚା, ସତରେ କ'ଣ କହିବ? ଲଭ୍ ହେଇଥିଲା ଆଉ ବ୍ରେକଅପ୍ ବି ହେଇଛି?
ହଁ, ଲଭ୍ ହେଇଥିଲା। କହିବାକୁ ଯଦି ଯିବି କି ମୁଁ ଆଗରୁ କେବେ ସେମିତି ଭଲ କାହାକୁ ପାଇନଥିଲି, ସତ କଥା ଏଇଟା କି ମୁଁ ଆଗରୁ ସେମିତି କେବେ କାହାକୁ ଭଲ ପାଇନଥିଲି ଯେତିକି ସେଇ ଲୋକଟାକୁ ଯେତିକି ଭଲ ପାଇଥିଲି, ଯେତିକି ଭଲ ପାଇବା ଦେଇଥିଲି। ଆଣ୍ଡ ନୋ ଡାଉଟ୍ ସେତିକି ଭଲ ପାଇବା ପାଇ ବି ଥିଲି, ନହେଲେ ତ କେବେ ବି ସେତିକି ଭଲ ପାଇବା ମୋ ପାଖରୁ ଆସିବନି। ସୋ ବ୍ରେକଅପ୍ ହେଇଗଲା। ତ ଯେତେବେଳେ ମୁଁ ରିଲେସନସିପ୍ରେ ଆସିଥିଲି, ସେତେବେଳେ ବି ଆମେ ଦୁଇ ଜଣ ଯାକ ମାଇଣ୍ଡ ସେଟଅପ୍ ସେମିତି ଥିଲା କି ଇଫ୍ କେବେ ଆମ ଦୁଇ ଜଣ ଦୁଇ ଜଣଙ୍କ କମ୍ପାନୀ ଭଲ ଲାଗିବନି, ଦେନ୍ ଆମେ ବ୍ରେକଅପ୍ କରିନେବା। ଆଣ୍ଡ ସେଇଟା ହେଲା। ଆଣ୍ଡ ସମସ୍ତେ ଭାବୁଛନ୍ତି କି କାହାକୁ ଧୋକା ଦେଲା ଟାଇପ୍। ମୁଁ କ୍ଲିୟର୍ କରିବାକୁ ଚାହିଁବି, ଆମେ କେହି କାହାକୁ ଧୋକା ଦେଇନୁ। It's a mutual breakup. ସେମିତି କାହାକୁ ଧୋକା ଦେବା ଆଣ୍ଡ ଅଲ୍, ନା ସିଏ ମୋତେ ଧୋକା ଦେଇଛନ୍ତି, ନା ମୁଁ ତାଙ୍କୁ ଧୋକା ଦେଇଛି, ନା ସିଏ ମୋତେ ଚିଟ୍ କରିଛନ୍ତି କେଉଁ ଝିଅକୁ ନେଇକି, ନା ମୁଁ କେଉଁ ପୁଅକୁ ନେଇ ତାଙ୍କ ସହିତ ଚିଟ୍ କରିଛି। ସେମିତି କିଛି ବି ହେଇନି। It's a ମ୍ୟୁଚୁଆଲି ବ୍ରେକଅପ୍ ହେଇଛି। ଆଉ ଆମର ଏବେ ଇନଷ୍ଟାଗ୍ରାମ ପିଲାମାନେ ଜାଣିଛନ୍ତି ତୁମର ବ୍ରେକଅପ୍ ହେଇଯାଇଛି, ତୁମେ ଏମିତି ଖୁସିରେ କେମିତି ଡେଉଁଛ?
ସେ ନାହିଁ ଯେଉଁ କାନ୍ଦିକି ରିଲ୍ କରିକି ଗଡ଼ିଯିବି, ମୋର ବ୍ରେକଅପ୍, ହାତ କାଟିଦେବି, ସୁଇସାଇଡ଼୍ କରିଦେବି, ନାଇଁ, ସେସବୁ ଜିନିଷ ନାହିଁ। ପରିବାର ପାଇଁ ବଞ୍ଚିବାର ଅଛି। ବାପା ମା' ବହୁତ କରିଛନ୍ତି ଛୋଟବେଳୁ, ତାଙ୍କ ପାଇଁ କରିବାର ଅଛି। ଆଉ ରହିଲା ଗୋଟେ କଥା, ମୋର ଯେଉଁ past breakup and all, we both are in a good touch right now. ଭଲ ସାଙ୍ଗ ହେଇକି ଆମେ ଅଛୁ ଆଣ୍ଡ ସାରା ଜୀବନ I Hope କି ଗୋଟେ ଭଲ ସାଙ୍ଗର ଇଏରେ ଆମେ ରହିବୁ ଦୁଇ ଜଣ ଯାକ। ଆଉ ରହିଲା ଭଲ ପାଇବା କଥା, ଭଲ ପାଇବାର ମାନେ ନୁହଁ ପାଇଯିବାଟା, ସେଇଟା ତ ସମସ୍ତେ ଜାଣିଛନ୍ତି। ଶ୍ରୀକୃଷ୍ଣ କହିଥିଲେ। ବାସ୍, ଜଷ୍ଟ ତମ ପାଟିରୁ ଛଡ଼େଇ ନେଲ କଥାଟା କି ଆଉ ପାଇବା, ଭଲ ପାଇବାର ମାନେ ନୁହଁ ପାଇବା। ଭଲ ପାଇଥିଲି ତାଙ୍କୁ, ସେ ବି ମୋତେ ଭଲ ପାଇଥିଲେ। କିଛିଟା କଥା ପାଇଁ there is some family issues are there also. ଖାଲି ଫ୍ୟାମିଲି ଇସ୍ୟୁ ନୁହଁ, there is other issues are there. ତ ଯଦି ବ୍ରେକଅପ୍ ହେଇଛି, so it's a mutual breakup and as a friend ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଅଛୁ and when he need me, I will be there and I think ମୋର ଯେତେ ତାଙ୍କ ଦରକାର ପଡ଼ିବ, he will be there for me. And କଥା ହେଲା ଭଲ ପାଇବା କଥା, ଭଲ ପାଉଥିଲି, ଷ୍ଟିଲ୍ ଭଲ ପାଉଛି, କହିବିନି କି ନାଇଁ ସେମିତି ନାଇଁ କି ଭଲ ପାଉନି ବୋଲି, ଘୃଣା କରୁଛି ବୋଲି, ସେମିତି କିଛି ନାହିଁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଗ୍ରୋ କରନ୍ତୁ, all the best for his future. ଫ୍ୟୁଚର୍ରେ ବହୁତ ଭଲ ଆଗକୁ ଗ୍ରୋ କରନ୍ତୁ, that's ଇଟ୍। ଆଉ ମୋ ମନରେ ସେମିତି ନାହିଁ କି ସେ ମୋତେ ଛାଡ଼ି ଦେଇ ପଳେଇଲା, ବ୍ରେକଅପ୍ କରିଦେଲା, what ever that, ସେ ବର୍ବାଦ ହେଇଯାଉ, ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ, ବର୍ବାଦ ହେଇଯାଉ, ତା କ୍ୟାରିୟର ବର୍ବାଦ ହେଇଯାଉ, ସେ ଚାଲିଯାଉ, ମରିଯାଉ, what ever that ନାହିଁ। ଯିଏ ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନୋ ଡାଉଟ୍ ତାଙ୍କ ଜୀବନରେ ଆଉ କିଏ ଆସିବେ କି ମୋ ଜୀବନରେ ଆଉ କିଏ ଆସିପାରନ୍ତି, ବଟ୍ ଯିଏ ଯେଉଁଠି ଅଛନ୍ତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, that's ଇଟ୍।
ଆଚ୍ଛା, କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ କଥାଟି ବି ବହୁ ମାତ୍ରାରେ ଚର୍ଚ୍ଚା ହେଉଛି ଯେ ଧୋକା ତମେ ତାଙ୍କୁ ଦେଇଦେଇଛ, ସେ ତମକୁ ଧୋକା ଦେଇନାହାନ୍ତି, ଧୋକାଟା ତମେ ଦେଇଦେଇଛ। ସତରେ ଧୋକା ତମେ ଦେଇଦେଇଥିଲ, ଏମିତି କିଛି ଥିଲା?
ଧୋକା ମୁଁ ଯଦି କେବେ ଧୋକା ଦେବା କଥା ଭାବି ବି ଥାନ୍ତି ନା, ତ ସୋସିଆଲ ମିଡ଼ିଆରେ ନିଜର ଏତେ ସାରା ଜିନିଷକୁ ନେଇକି ପ୍ରେଜେଣ୍ଟ କରେଇ ନଥାନ୍ତି କି like I'm in relationship with him and all type. And ଧୋକା ଦେବାର କେବେ କୌଣସି ଇରାଦା ନଥିଲା। ଯେମିତିକି ମୁଁ କହିଲି, ଆମେ କେହି କାହାକୁ ଧୋକା ଦେଇନୁ, ନା ମୁଁ ତାଙ୍କୁ ଧୋକା ଦେଇଛି ନା ସେ ମୋତେ ଧୋକା ଦେଇଛି। It's a mutual breakup for some other things and for some family issues are there also. ତ that's ଇଟ୍। ତ ସେଇଟା it's a mutual, କିଛି ସେମିତି ମାନେ।
ଆମେ ଅନେକ ଜାଗାରେ ଦୁଇ ଜଣଙ୍କୁ ଏକାଠି ଦେଖିଛୁ, ମଲ୍ରେ ଦେଖିଛୁ, ଥିଏଟରରେ ଦେଖିଛୁ, କାହାର ମ୍ୟାରେଜ୍ ଫଙ୍କସନ୍ରେ ବି ଦେଖିଛୁ, ଆଣ୍ଡ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବ ବୋଲି ବି ଆମକୁ ପ୍ରତିଶ୍ରୁତି ବି ଦେଇଥିଲ। ସେ ବାଇଟ୍ଟି ବି ଆମ ପାଖରେ ଅଛି।
I know that. So
ଏଇ ଯେଉଁ ବ୍ରେକଅପ୍ଟି ସତରେ ନିହାତି ହେବା ଦରକାର ଗୋଟେ ଲଭ୍ରେ ବ୍ରେକଅପ୍?
ଶୁଣ, ମୁଁ ତମକୁ ଗୋଟେ କଥା କହିବାକୁ ଚାହିଁବି। ଆମେ ଜଣଙ୍କ ସହିତ ଖୁସି ଅଛେ, ଠିକ୍ ଅଛି, ବର୍ଷେ ଗଲା, 2 ବର୍ଷ ଗଲା, ବଟ୍ ତା ମଝିରେ ଜିନିଷ ଧୀରେ ଧୀରେ ଖରାପ ହେଇ ଚାଲିଲା। ଲାଇକ୍ ମୋତେ ତାଙ୍କର କିଛିଟା ଜିନିଷ 2 ବର୍ଷ ପରେ ଭଲ ଲାଗିଲାନି, ତାଙ୍କୁ ମୋର କିଛିଟା ଜିନିଷ ଭଲ ଲାଗିଲାନି, ମେ ବି ବିହେଭିଅରରେ କିଛିଟା ଚେଞ୍ଜେସ୍ ଆସିଗଲା। ତ ନିଜ ଫ୍ୟାମିଲି ମେମ୍ବର ସେ ଜିନିଷଟାକୁ ସହିଯାଆନ୍ତି, ଯାହା ବି ସେ ଗୋଟେ ବାହାର ଲୋକ, ସିଏ କେବେ ସେ ଜିନିଷଟାକୁ ମାନେ ସହିକି ଯିବେ ବୋଲି ମାନେ ନାହିଁ। ତ ବ୍ରେକଅପ୍ଟା ଯେଉଁ କହିଲା ଦରକାର ଥିଲା କି ନାହିଁ, ହଁ, ଯଦି ଜିନିଷଟା ଏତେ ଖରାପ ହେଇଯାଉଛି ନା, ସେଟାକୁ ସେଇ ଯେଉଁ ଘୃଣା ନାହିଁ, ସେ ଘୃଣାରେ ପରିବର୍ତ୍ତନ କରିବାର ନାହିଁ। ଆଟଲିଷ୍ଟ ତା ପୂର୍ବରୁ ଗୋଟେ ଭଲ ଫ୍ରେଣ୍ଡସିପ୍ର ଟର୍ମରେ ସେ ବ୍ରେକଅପ୍ଟା ହେଇଗଲେ ହିଁ ନା, ଆଟଲିଷ୍ଟ ସିଏ ତାଙ୍କ ଜାଗାରେ ଖୁସିରେ ରହିବେ, ତାଙ୍କ ମନରେ କିଛି ଗିଲ୍ଟ ରହିବନି, ମୁଁ ମୋ ଜାଗାରେ ଖୁସିରେ ରହିବି, ମୋ ମନରେ କିଛି ଗିଲ୍ଟ ରହିବନି। ଆଉ ଯେଉଁ ରହିଲା ବାହାଘର ପ୍ରତିଶ୍ରୁତି ଦିଆହେଇଥିଲା କି ହଁ, ବାହାଘର ଯେତେବେଳେ ଆମେ ଭାବିଥିଲୁ କି ହଁ ଆମେ ବାହା ହେବୁ ବୋଲି, ସେଥିପାଇଁ ବାହାଘର ପ୍ରତିଶ୍ରୁତି ଦେଇଥିଲୁ, ବଟ୍ ତାପରେ things are not the same, ଜିନିଷ ସେଇଆ ରହିଲାନି। ଲାଗିଲା କି ନାଇଁ, ବାହା ହେଲା ପରେ ଜିନିଷଟା ବେଶୀ ବଢ଼େଇବା କାହିଁକି? ଯଦି ଆମକୁ ଏଇଠି ଜିନିଷଟା ଏତେ ଖରାପ ଲାଗୁଛି କି ଭଲ ଲାଗୁନି କି you are not okay with it, then ଆମେ ଏଇଠି ସେଟାକୁ ଗୋଟେ ଗୁଡ୍ ଟର୍ମସରେ, ଗୋଟେ ଗୁଡ୍ ୱାର୍ଡ଼ରେ ତାକୁ ଏଣ୍ଡ କ'ଣ ପାଇଁ ନ କରିବା?
କିନ୍ତୁ କେବେ କେବେ ଅଫସୋସ ହୁଏନି କି ମୁଁ ସୋସିଆଲ ମିଡ଼ିଆରେ ପବ୍ଲିଶ କରିକିରି ଲୋକଲୋଚନକୁ ଆଣିକିରି ମୋ ଲଭ୍କୁ ବହୁତ ଭୁଲ କରିଦେଇଛି?
ହଁ, ମୋତେ ଏଇଟା ବହୁତ ଅଫସୋସ ହୁଏ, କାରଣ ପିଲାମାନଙ୍କୁ ସେତେବେଳେ ଯେହେତୁ ଆମେ ଆମ ରିଲେସନସିପ୍ଟାକୁ ଶୋ କରିଥିଲୁ, ଏବେ ସେମାନେ କହୁଛନ୍ତି କି ଭାଙ୍ଗିଗଲା, ଇଏ କଲା। ହଁ, ଭାବି ନିଅନ୍ତି, ବଟ୍ ସମସ୍ତଙ୍କ ଲାଇଫ୍ରେ ସେୟା ହୁଏ। ଆମେ କ'ଣ ଆକ୍ଟର ଆକ୍ଟ୍ରେସ୍ ବୋଲି ଆମ ଲାଇଫ୍ରେ ସେଟା ହେବନି? ମୁଁ ଭାବୁଛି ଏଇଠି ଯେତିକ ଯେଉଁ ଜଣେ ଇଣ୍ଟରଭ୍ୟୁ ଦେଖୁଥିବ, ତାଙ୍କ ଲାଇଫ୍ରେ ବି ସେୟା ହେଉଥିବ। ୟାର କ'ଣ ତୁମେ ଜଣକୁ ଭଲ ପାଉଛ, ଜଣଙ୍କ ସହିତ ରହିଛ, ଜଣକୁ ବାହା ହେଇଯାଇଛ? ସେମିତି ନାହିଁ। ବ୍ରେକଅପ୍ ହୁଏ, ଏକ୍ସ ଥାଆନ୍ତି ଲାଇଫ୍ରେ, କିଏ ଭଲ ଥାଆନ୍ତି, କିଏ ଖରାପ ଥାଆନ୍ତି। ଆଣ୍ଡ କଥାଟା ହେଉଛି ସେଇଆ, ବାସ୍ ଆମେ ଯେହେତୁ ଆକ୍ଟର ଆକ୍ଟ୍ରେସ୍, ଆମେ ସୋସିଆଲ କରିଥିଲୁ, ତୁମେ ତାପରେ କମେଣ୍ଟ କରୁଛ, ଠିକ୍ ଅଛି, ତୁମେ କମେଣ୍ଟ କରୁଛ। ଆମେ ଯେହେତୁ ପବ୍ଲିକ୍ କରିଥିଲୁ, ଆମେ ବି ଆନ୍ସରେବଲ୍ ହେବାକୁ ବାଧ୍ୟ କି ଆମେ ପବ୍ଲିକ୍ କରିଥିଲୁ ବୋଲି। ତ କଥା ହେଉଛି ସେଇଆ, ସମସ୍ତଙ୍କ ଲାଇଫ୍ରେ ସେଇଆ ହୁଏ। ଆମେ କିଛି ଅଲଗା ନୁହଁ, ଆମେ ଭଗବାନ ନୁହଁ ଯେ ଭୁଲ ହେବନି। ଆପଣଙ୍କ ଭଳି ଆମେ ବି ମଣିଷ। ସୋ ଯେତେବେଳେ ଆପଣଙ୍କ ଲାଇଫ୍ରେ ସେମିତି ହେଇପାରୁଛି, ତ ଆମ ଲାଇଫ୍ରେ କାହିଁ ହେଇପାରିବନି? ତ ଯେମିତି ନର୍ମାଲ୍ ଲୋକଙ୍କ ଲାଇଫ୍ରେ ପ୍ୟାଚଅପ୍, ବ୍ରେକଅପ୍ What ever ବାହାଘର ଯେମିତି ହୁଏ, ଆମ ଲାଇଫ୍ଟା ବି ପୁରା ହିଁ ସେମିତି ସିମ୍ପଲ୍।
ଆଉ ଗୋଟେ କଥାଟା ଏବେ ମୋ ମାଇଣ୍ଡକୁ ଆସୁଛି, ଆପଣ ତାଙ୍କ ଏକ୍ସଙ୍କ ସହିତ ବି ଆପଣ ସିରିଏଲ୍ କରିଛନ୍ତି, କେମିତି ଥିଲା ସେ ସମୟଟା?
ସେତେବେଳେ ତ ବହୁତ ଭଲ ଥିଲା। ମୁଁ ତ ଆଖି ସାମ୍ନାରେ ସେମାନେ ଦୁଇ ଜଣଙ୍କୁ ବି ଦେଖିଛି, ଲାଇକ୍ ସୁଟିଂ ସେଟ୍ରେ ହି କେମ୍ ଆଣ୍ଡ ତାଙ୍କୁ ପିକ୍ କରିକି ନେଇକି ଯାଆନ୍ତି, ତ it's quite okay. ଦେନ୍ ତାଙ୍କର କୌଣସି ରିଜନ୍ ପାଇଁ ତାଙ୍କର ବ୍ରେକଅପ୍
ମଝିରେ ଏମିତି ଉଠିଲା କି ଯେ ବ୍ରେକଅପ୍ କରେଇ ଦେଇଛ, ମଝିରେ ତମେ ଆସି?
ହଁ, ବଟ୍ ତାଙ୍କ ବ୍ରେକଅପ୍ର 4 ମାସ ପରେ ମୁଁ ତାଙ୍କ ସହିତ କଥା ହେଇଥିଲି, because ତାଙ୍କୁ କିଛି ଗୋଟେ ହେଲ୍ପ ଦରକାର ଥିଲା କୋଭିଡ଼ ଟାଇମ୍ରେ। ସୋ ମୁଁ ବାସ୍ ହେଲ୍ପ କରିଥିଲି, because Covid ଟାଇମ୍ରେ ମୁଁ ବାହାରେ ଯାଇପାରୁଥିଲି, ଠିକ୍ ଅଛି। ସୋ ସେତେବେଳେ ତାଙ୍କୁ କ'ଣ ଗୋଟେ ହେଲ୍ପ ଦରକାର ଥିଲା, ସୋ ମୁଁ ହେଲ୍ପ କରିଥିଲି। ସେଇଠୁ ହିଁ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ବଟ୍ ତାଙ୍କ ବ୍ରେକଅପ୍ର 4-5 ମାସ ପରେ ମୁଁ ତାଙ୍କ ସହିତ କଥା ହେଇଥିଲି, ଯେଉଁଟାକି ଲୋକମାନଙ୍କୁ ଲାଗିଲା କି ତାଙ୍କ ବ୍ରେକଅପ୍ର ମୁଁ ରିଜନ୍ ଥିଲି, because ତାଙ୍କ ରିଲେସନସିପ୍ଟା ବି ସୋସିଆଲ୍ ମିଡ଼ିଆରେ ସେତିକି ପବ୍ଲିକ୍ ଥିଲା। ଯଦି ଏଇନା ତାଙ୍କର ମୋର ବି ବ୍ରେକଅପ୍ ହେଇଥାନ୍ତା, କି ଏବେ ଯଦି ସିଏ ଆଉ କେଉଁ ଝିଅ ସହିତ ଫଟୋ ଛାଡ଼ିଥାନ୍ତେ କି ମୁଁ ଆଉ କେଉଁ ପୁଅ ସହିତ ଫଟୋ ଛାଡ଼ିଥାନ୍ତି, ମେ ବି ସେଇ ମଝି ପର୍ସନଟା ବି ଏବେ ବ୍ଲେମ୍ ହେଇଥାନ୍ତା କି ଆମ ଦୁଇ ଜଣଙ୍କ
ସେ ଟାଇମ୍ରେ ବହୁ ମାତ୍ରାରେ ବ୍ଲେମ୍ କରାଯାଇଥିଲା, ବହୁତ ପ୍ରକାରର କଥା କୁହାଯାଇଥିଲା। ମାନେ ଏମିତିକି ତମେ ଫଟୋ ୟା ଭିଡ଼ିଓ ଛାଡ଼ିଲେ ବି ତଳେ ଭରା କମେଣ୍ଟ, ତମକୁ ମାନେ ଗାଳିର କମେଣ୍ଟ ଗୁଡ଼ାକ ସବୁ ଆସେ।
ହଁ, ଆସେ। ଆଣ୍ଡ ଧୀରେ ଧୀରେ ଲୋକମାନେ ଯେଉଁମାନେ ସେଟା ମୋ ସହିତ ଯେ ଡିରେକ୍ଟ କଣ୍ଟାକ୍ଟ କଲେ, ଯେଉଁମାନେ କଥା ହେଲେ, ସେମାନେ ବୁଝିପାରିଲେ କି ନାଇଁ, she is not the reason of the breakup and ମୁଁ ନଥିଲି ବି ବ୍ରେକଅପ୍ର ରିଜନ୍। ଏବେ ବି ତୁମେ ତାକୁ ଯାଇ ପଚାରି ପାରିବ ବି, ସେ କହିବ ମୁଁ ବ୍ରେକଅପ୍ର ରିଜନ୍ ନଥିଲି କେବେ ବି। ତାଙ୍କର ବ୍ରେକଅପ୍ ରିଜନ୍ କିଛି ଅଲଗା ଥିଲା। ମୁଁ ତାଙ୍କ ସହିତ ତାଙ୍କ ବ୍ରେକଅପ୍ର 4-5 ମାସ ପରେ ଦେଖା ହେଇଥିଲି। ହଁ, ଲୋକମାନେ ତାକୁ ନେଇକି କହିଲେ, ଯଦି ମୁଁ ସେମିତି କହିଲି ନା, ଯଦି ନା ଆମ ଦୁଇ ଜଣଙ୍କ ରିଲେସନସିପ୍ ବ୍ରେକ୍ ହେଇଥାନ୍ତା and at that 3-4 months ପରେ ମୁଁ କେଉଁ ପୁଅ ସହିତ ଫଟୋ ଛାଡ଼ିଥାନ୍ତି କି ସିଏ କେଉଁ ଝିଅ ସହିତ ଫଟୋ ଛାଡ଼ିଥାନ୍ତି କି ଆମେ କାହା ରିଲେସନସିପ୍ରେ ଅଛୁ, ନୋ ଡାଉଟ୍ ମୋ ସହିତ ଯେଉଁ ପୁଅଟା ଥାନ୍ତା ସିଏ ବ୍ଲେମ୍ ହେଇଥାନ୍ତା କି ତାଙ୍କ ସହିତ ଯେଉଁ ଝିଅଟା ଥାନ୍ତା ସିଏ ବ୍ଲେମ୍ ହେଇଥାନ୍ତା। ତ ସେମିତି ମୁଁ ବ୍ଲେମ୍ ହେଇଥିଲି, that's it. And the ଖରାପ ଲାଗିଥିଲା, ବଟ୍ ଯେତେବେଳେ ନିଜେ ଭୁଲ ନଥାଏ ନା, ସେତେବେଳେ ମୁଣ୍ଡ ଟେକିକି ମୁଁ ଚାଲେ। ତ ମୁଁ ତ ଭୁଲ ନାହିଁ, ମୁଁ କାହିଁ ମୁଣ୍ଡ ଝୁକେଇବି? That's it.
ଏବେ ସିଙ୍ଗଲ ଲାଇଫଟା କେମିତି କ'ଣ, କେତେ ଭଲ ଲାଗୁଛି ନା ଖରାପ ଲାଗୁଛି? ମାନେ ନାଇଁ, ସେତେବେଳେ ମାନେ ତମକୁ ପୁରା ବେବି ଟାଇପ୍ସ ଲାଗୁଥିବ, ମାନେ ଅଲ୍ ଟେକ୍ କେୟାର୍ସ ଥିଲା ଆଣ୍ଡ ସବୁ।
ହଁ, ସେତେବେଳେ ବି ମୁଁ ଯେମିତି ମୋ ଲାଇଫ୍ଟାକୁ ଏନ୍ଜୟ କରୁଥିଲି, ନୋ ଡାଉଟ୍ ସେ ମୋତେ ତାଙ୍କ ଲାଇଫ୍ରେ କିଛି ମୋତେ ବାଉଣ୍ଡ୍ରିଜ୍ ଦେଇନଥିଲେ, you do that, do ଏମିତି କର, ସେମିତି କର, ସେମିତି କରନି। ସେ ମୋତେ କେବେ ବାଉଣ୍ଡ୍ରିଜ୍ ଦେଇନଥିଲେ, ମୁଁ ବି ତାଙ୍କୁ କେବେ ଦେଇନଥିଲି, ନା ଇନ୍ ପ୍ରଫେସନାଲ୍ ଲାଇଫ୍ ନା ଇନ୍ ପର୍ସନାଲ୍ ଲାଇଫ୍। ତ ସେତେବେଳେ ମୁଁ ମୋ ଲାଇଫ୍ଟାକୁ ଯେମିତି ଏନ୍ଜୟ କରୁଥିଲି, ଏବେ ମୁଁ ମୋ ଲାଇଫ୍ଟାକୁ ସେମିତି ଏନ୍ଜୟ କରିଛି କି ସେତେବେଳେ ସେ ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ନାଇଁ, ତମେ ଆ ସହିତ ମିଶିପାରିବନି, କରିପାରିବନି। ଇଭେନ୍ ମୁଁ ବି ସେମିତି କେବେ କରିନି। ତ ସିଙ୍ଗଲ୍ ଲାଇଫ୍ is okay, ସେ ଲାଇଫ୍ ବି ମୋ ପାଇଁ ଓକେ ଥିଲା। ବାସ୍, ସେତେବେଳେ ଟିକେ କିଛି କେୟାର ଆଉ କିଛି ଜିନିଷ ଅଲଗା ଥିଲା, ଏବେ କିଛିଟା ଜିନିଷ ଅଲଗା ଅଛି, that's it.
ତାହେଲେ ଆମେ ଦେଖୁଛୁ କି ସବୁ ହିରୋ ହିରୋଇନ୍ ମାନେ ଏବେ ୟୁଟ୍ୟୁବ୍ ଜମାନାକୁ ଆସିଲେଣି, ସମସ୍ତଙ୍କର ବ୍ଲଗ୍ ହେଲାଣି, ସମସ୍ତେ ଡିଜିଟାଲ ଦୁନିଆରେ ସକ୍ରିୟ ହେଲେଣି। ତମେ ଆମର ଡିଜିଟାଲ ଦୁନିଆରେ ଆସିଲଣି କି ନାଇଁ, ନା ବ୍ଲଗ୍ ହେରିକା ହେଲାଣି ନା ନାଇଁ?
ଦେଖ, ମୋ ପାଇଁ ବ୍ଲଗ୍ କରିବାକୁ ଜମା
ଆମେ ଦେଖିବୁନୁ ଲୁମ୍ରାଇନା କହିବେ, "ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଲୁମ୍ରାଇନା ସମଥିଙ୍ଗ ନାଁଟା ଯାହା ବି ଥିବ"?
I have a YouTube channel, Lumen Entertainments. Okay, so this is a production house actually, and it's a YouTube channel ଯେଉଁଥିରେ କି ରାଜେଶଙ୍କର ମୋର ପ୍ରଥମ ଭିଡ଼ିଓ ବି ଅପଲୋଡ଼ ହେଇଥିଲା। ଓକେ, ତ ମୁଁ ଭାବିବି କି ମୁଁ ସେ ପ୍ରଡକ୍ସନ୍ ହାଉସ୍ଟାକୁ ଟିକେ ପ୍ରଫେସନାଲି ୱେରେ ୟୁଟ୍ୟୁବରେ ତାକୁ ପ୍ରେଜେଣ୍ଟ କରିବାକୁ। ଆଉ ରହିଲା ବ୍ଲଗ୍ କଥା, ବହୁତ ପିଲା ବ୍ଲଗ୍ କରୁଛନ୍ତି, ମୁଁ କେବେ ଭାବିନି କରିବାକୁ, because I think ମୋତେ ସମୟ ହେବନି ନିଜ କାମ, ନିଜ ବିଜନେସ୍ ଆଣ୍ଡ ଅଲ୍ ସବୁ ଜିନିଷ, ଫ୍ୟାମିଲି, ଏତେ ସବୁ ଜିନିଷରୁ ବାହାରିକି ବ୍ଲଗ୍ କରିବାର। କାରଣ କେତେବେଳେ ମୁଁ କେଉଁ ବ୍ୟାଙ୍କରେ ଥିବି, କେଉଁ ଅଫିସରେ ଥିବି, କେଉଁଠି ଥିବି, କିଛି ଠିକ୍ ଠିକଣା ନାହିଁ। So I don't think so ମୋତେ ଟାଇମ୍ ହେବ। ଯଦି ଇଫ୍ କେବେ ସେମିତି ଲାଗିଲା କି I am free to do the vlog, then I will create a new YouTube channel and I will do the vlog. If ଯଦି ମୋତେ ସେମିତି କେବେ ଫିଲ୍ ହେଲା, ଆଜି ତ କେବେ ଫିଲ୍ ହେଇନି, ଯଦି ଫିଲ୍ ହେଲା କି ନାଇଁ, ମୋତେ ଏମିତି ଗୋଟେ କରିବାର ଅଛି, ମଜା ଲାଗୁଛି କରିବାକୁ, ୟା ମୋତେ କାହାକୁ ଦେଖିକି ଇନ୍ସପାୟାର ଲାଗିଲା, then I will do.